Welcome to Protech Electronics Work, friends. ଦେଖିପାରୁଥିବେ, ମୋ ପାଖକୁ ଗୋଟେ ଓଲ୍ଡ ଟର୍ଚ୍ଚ ଆସିଛି, ବହୁତ ଦିନ ହେଲା ଇଏ ରହିଯାଇଛି ସାୟଦ। ତ ଏଇ ଟର୍ଚ୍ଚକୁ ରିପେୟାରିଂ କରିବା, କ'ଣ ହେଇଛି ପ୍ରୋବ୍ଲେମ୍ ସେଇଟା ମୁଁ ଦେଖାଉଛି। ଡୋମେଷ୍ଟିକ୍ ସଲ୍ୟୁସନ୍ ହେବ, ଆରାମସେ ଯାହା ବି ପ୍ରୋବ୍ଲେମ୍ ଅଛି ଦେଖାଇ ଦେଉଛି ମୁଁ ତୁମକୁ। ତ ଫାଷ୍ଟ ଏଥିରେ ପ୍ରୋବ୍ଲେମ୍ କ'ଣ ହେଉଛି ଦେଖ, ମୁଁ ସୁଇଚ୍ ଅନ୍ କରୁଛି, କୌଣସି ଲାଇଟ୍ ଗ୍ଲୋ କରୁନି, ଯେହେତୁ ଏ ବହୁତ ଦିନ ହେଲା ରହିଯାଇଛି। ତ ଏହାକୁ ସିଧା ଆମେ ଡାଇରେକ୍ଟ ଏସି ସପ୍ଲାଇରେ ଚାର୍ଜିଂରେ କନେକ୍ଟ କରିବାନି, କାହିଁକିନା ଏଥିରେ ଆମର କ'ଣ ହେବ, ରେଡ଼୍ ଇଣ୍ଡିକେଟର୍ ଯେଉଁ ଅଛି ସିଏ ଡେଡ଼୍ ହେଇପାରେ। ଯଦି ସୁଇଚ୍ ଡାଇରେକ୍ଟ ହେଇଯାଇଥିବ କାର୍ବନ ବଗେରା ନେଇକି, ତ ସିଏ ବି ଆମର ଏଲ୍ଇଡ଼ିକୁ ବି ଡ୍ୟାମେଜ୍ କରିଦେବ। ତ ଫାଷ୍ଟ ଏଇଟା ଜାଣିଦିଅ କି ଯେଉଁଟା ଅଧିକା ଦିନ ରହିଯାଇଛି, ତ ଡାଇରେକ୍ଟ ସପ୍ଲାଇରେ କନେକ୍ଟ କରିବାନି, ନହେଲେ SMD resistance ଆମର କଟିଯିବ। ତ ଫାଷ୍ଟ ମୁଁ ଏହାକୁ ଓପନ୍ କରୁଛି, ଭିଡ଼ିଓକୁ କରୁଛି ଫାଷ୍ଟ ଫରୱାର୍ଡ଼, ଟାଇମ୍ ୱେଷ୍ଟ ନ କରି। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ଭିଡ଼ିଓକୁ କଣ୍ଟିନ୍ୟୁ କର ଭାଇ, ଜେନୁଇନ୍ ଭିଡ଼ିଓ। ମୁଁ ଚାହୁଁଛି କେଉଁ ଭାଇ, ଆମର ଓଡ଼ିଆ ଭାଇ ଯିଏ ବି ଇଣ୍ଟରେଷ୍ଟ ଅଛି ଆମର ଇଲେକ୍ଟ୍ରୋନିକ୍ସ ଫିଲ୍ଡରେ, ସେ କେବେ ବେକାର ନ ବସୁ। ଏବେ ସେଟ୍ ପୁରା ଓପନ୍ ହୋଇଯାଇଛି। ତ ଫାଷ୍ଟ କ'ଣ କରୁଛି, ମୁଁ ସୁଇଚ୍ ଦେଖିଲି ପୁରା କାର୍ବନ ବଗେରା ଥିଲା, ରଷ୍ଟ ହେଇକି ମାନେ ପୁରା ବହୁତ ଜାମ୍ ଥିଲା। ତ ଫାଷ୍ଟ ମୁଁ ଏଇ ଯେ ଆମର ଯେଉଁ କିଟ୍ ଅଛି ଛୋଟ ସର୍କିଟ୍ଟା, ତ ତାକୁ ମୁଁ ଫାଷ୍ଟ ଓପନ୍ କରିଦେଉଛି, କାହିଁକିନା ସୁଇଚ୍ରେ ଆମେ ଅଏଲ୍ ମୁଁ ଦେବି, ମୋବିଲ, ଆମର ଯେଉଁ ପୋଡ଼ା ମୋବିଲ ରହୁଛି, ଇଞ୍ଜିନ୍ ଅଏଲ୍, ତ ତାକୁ ମୁଁ ଫାଷ୍ଟ ୟୁଜ୍ କରିବି ସୁଇଚ୍ରେ, କାହିଁକିନା କାର୍ବନ ବଗେରା ଆଉ ସ୍ମୁଥ୍ କରିବା ପାଇଁ। ହେଲା ଆମର ସୁଇଚ୍ ଅଛି। ତ ମୁଁ ଫାଷ୍ଟ କ'ଣ କରୁଛି, ଏଥିରେ ବ୍ୟାଟେରୀକୁ ଆମେ ଫାଷ୍ଟ ଏଇ କଣ୍ଡିସନରେ ବ୍ୟାଟେରୀର ଭୋଲ୍ଟେଜ୍ ମେଜର୍ କରିବା, କାହିଁକିନା ଏ ବହୁତ ଦିନ ହେଲା ରହିଯାଇଛି ବ୍ୟାଟେରୀ। 0 ଭୋଲ୍ଟ ପୁରା ବ୍ୟାଟେରୀ ଅଛି, 0.15 ଭୋଲ୍ଟ। ତ ଏ ବ୍ୟାଟେରୀ ପୁରା ଡେଡ୍ କଣ୍ଡିସନ୍ ଅଛି। ତ ଫାଷ୍ଟ ମୁଁ କ'ଣ କରୁଛି, ଏ ବ୍ୟାଟେରୀକୁ ଡିସୋଲ୍ଡିଂ କରିଦେଉଛି। ନ୍ୟୁ ବ୍ୟାଟେରୀ ବି ମୋ ପାଖରେ ଅଛି, ସେଇଟା ବି ମୁଁ ତୁମକୁ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ଫାଷ୍ଟ ୟାକୁ ଡିସୋଲ୍ଡିଂ କରିକି ରିମୁଭ୍ କରିଦେଉଛି। ଏବେ ବ୍ୟାଟେରୀ ପୁରା ରିମୁଭ୍ ହେଇଯାଇଛି। ୟାକୁ ଦେଖ, ବ୍ୟାଟେରୀ ଏମିତି ରିମୁଭ୍ କରିସାରିଲା ପରେ ଏମିତି କଲେ ଦେଖ, ଏଥିରେ ସାଉଣ୍ଡ ହେଉଛି ଭିତରେ କିଛି ଗୋଟେ ଯେମିତି। ତ ଏଇଟା କ'ଣ, ଆମର ସେଲ୍ ପୁରା ଡେଡ୍ ହେଇକି ଡ୍ୟାମେଜ୍ ହେଇଯାଏ, ଯେଉଁଥିଲାଗି ଏମିତି ସାଉଣ୍ଡ ହେଉଛି। ତ ଏବେ ଆମେ ନୂଆ ବ୍ୟାଟେରୀ ରିପ୍ଲେସମେଣ୍ଟ କରିବା। ତ ଫାଷ୍ଟ ଦେଖ, ଇଏ ଗୋଟେ 4 ଭୋଲ୍ଟ 0.5 ଏଚ୍ର ବ୍ୟାଟେରୀ ଆଣିବ ଭାରି, ମାର୍କେଟରେ ସବୁ ଇଲେକ୍ଟ୍ରୋନିକ୍ସ ଦୋକାନରେ ମିଳିଯିବ, ଯେଉଁଠି ସବୁ ରିପେୟାରିଂ ସେଣ୍ଟର ରହୁଛି, ତ ସେଇଠୁ ବ୍ୟାଟେରୀ ଆଣିବ ଭାରି। ବ୍ୟାଟେରୀକୁ ଫାଷ୍ଟ ମୁଁ ଭୋଲ୍ଟେଜ୍ ମେଜର୍ କରିଦେଉଛି, DC 20 range ସେଇ ମଲ୍ଟିମିଟର, ଭୋଲ୍ଟେଜ୍ 4.15 ଭୋଲ୍ଟ। ତ ଏଥିର ଭୋଲ୍ଟେଜ୍ ଭାଇ ପୁରା ପ୍ରପର୍ ଅଛି। ତ ଫାଷ୍ଟ ମୁଁ ୟାକୁ ସୋଲ୍ଡିଂ କରିବା, ଦେନ୍ ଆମେ ଦେଖିବା ଅଲଗା କ'ଣ ପ୍ରୋବ୍ଲେମ୍ ଅଛି, ଅଦର କ'ଣ ପ୍ରୋବ୍ଲେମ୍ ଆମର ଶୋ କରୁଛି। ତ ଫାଷ୍ଟ ମୁଁ ବ୍ୟାଟେରୀର ଲିଡ଼୍କୁ ଦେଖ, ଯେମିତି କଟ୍ କରିନେଇଥିଲି ସେଇ ଟାଇପ୍ର କଟ୍ କରିକି ସେଥିରେ ଟିକେ ହାଲକା ହାଲକା ସୋଲ୍ଡିଂ କରିନେବା, ଯେମିତିକି ପୁରା ପ୍ରପର୍ ଫିକ୍ସ ରହିବ ଆମର, ଯେମିତି ଡ୍ରାଏ ସୋଲ୍ଡ ପ୍ରୋବ୍ଲେମ୍ ନ ଆସିକି ୱେୟାର ବ୍ରେକ୍ ନ ହେଇଯିବ। ସୋଲ୍ଡିଂ କରିଦେଉଛି ମୁଁ, ଦେଖାଉଛି। ଦେଖ, ସୋଲ୍ଡିଂ ହେବା ମାତ୍ରେ ଆମର ବ୍ୟାକ୍ ସାଇଡ଼୍ ଇଣ୍ଡିକେଟର୍ ଯେଉଁ ଆମର ଟର୍ଚ୍ଚ ରହିଛି, ଲାଇଟ୍ ରହିଛି, ସେ ଏବେ ଗ୍ଲୋ କରିଛି। ତ ଏବେ ଦେଖ, ଫ୍ରଣ୍ଟ ସାଇଡ଼୍ ବି ଲାଇଟ୍ ଆମର ଗ୍ଲୋ କରିଛି। ତ ମୁଁ ଫାଷ୍ଟ ଏଥିରେ କ'ଣ କରୁଛି, ଅଏଲ୍ ବଗେରା ଦେଇଦେଉଛି ସୁଇଚ୍ରେ, କାହିଁକି କାର୍ବନ ହେଇଛି। ଯେଉଁ ଆମର ଇଞ୍ଜିନ୍ ଅଏଲ୍ ରହୁଛି, ବାଇକ୍ରୁ ଆସୁଛି, ସେଇ ଅଏଲ୍କୁ ମୁଁ ଦେଉଛି, ଅଲଗା କିଛି ବି ନାହିଁ। ସୁଇଚ୍ର ଆମର ଦେଖିବ ଟୁ ସାଇଡ଼୍ରେ ଛୋଟ ଛୋଟ ବଲ୍ ରହୁଥିବ ଟିକେ ଟିକେ, ତ ସେଇଥିରେ ବି ଅଏଲ୍ ଦେଇଦେବ, ଯେମିତି ସ୍ମୁଥ୍ ୱାର୍କିଂ କରିବ। ଭାଇ ଆରାମସେ ଦେଖ, କେତେ ସୁଇଚ୍ ପୁରା ସ୍ମୁଥ୍ ହେଇସାରିଛି। ଏବେ ୟାକୁ ଆମେ ଟେଷ୍ଟ କରିବା, ଆମ ଇଣ୍ଡିକେଟର ଗ୍ଲୋ କରୁଛି କି ନାହିଁ, ଚାର୍ଜିଂ ସେକ୍ସନ୍ ଓକେ ଅଛି କି ନାହିଁ। ଫିଲହାଲ ଓକେ ଥିବ, କାହିଁକିନା କୌଣସି ରେଜିଷ୍ଟାନ୍ସ ହେରିକା କିଛି ବି ପଡ଼ିନି ଏଥିରେ, ମୁଁ ଦେଖିସାରିଛି। ତ ଯଦି କିଛି ଡ୍ୟାମେଜ୍ ଥାନ୍ତା ଫିଜିକାଲି, ହଁ ମୁଁ କହିଥାନ୍ତି ଡ୍ୟାମେଜ୍ ଥିବ। ତ ଫାଷ୍ଟ ମୁଁ ୟାକୁ ସିଲ୍ କରିବି ଆଉ ତୁମକୁ ଦେଖେଇବି କଭର୍ କରିକି। ଏବେ ଆମେ ସୁଇଚ୍କୁ ପୁଣି ସ୍କ୍ରୁ ଟାଇଟ୍ କରିଦେଉଛି, ଯେମିତି ଆମର PCB ଥିଲା। ସ୍କ୍ରୁ ଟାଇଟ୍ କରିକି ମୁଁ ବ୍ୟାଟେରୀକୁ ଲଗାଉଛି ତା ଜାଗାରେ। ଆମର ଯେଉଁ PF ରହିଛି, ଅଧିକା ଦିନ ରହିଗଲାଣି, ସାୟଦ ଡ୍ରାଏ ସୋଲ୍ଡ ଥିବ, ସେଥିଲାଗି ମୁଁ ସେଥିରେ ଟିକେ ସୋଲ୍ଡିଂ ବି କରିଦେଉଛି, କାହିଁକିନା ଚାର୍ଜିଂ ଆମର ଯେମିତି ପ୍ରପର୍ ହେବ। ଏବେ PFକୁ ମୁଁ ରଖିଦେଉଛି। ଏବେ ବ୍ୟାଟେରୀକୁ ମୁଁ ଏଠି ଇନଷ୍ଟଲ୍ କରିଦେଉଛି। ଏବେ ଟର୍ଚ୍ଚ ପୁରା ଓକେ ଅଛି। ମୁଁ ଫିଲହାଲ ସ୍କ୍ରୁକୁ ଟାଇଟ୍ କରିନି, କାହିଁକିନା ମୁଁ ଟେଷ୍ଟ କରିବି ଆମର ଇଣ୍ଡିକେଟର ଗ୍ଲୋ କରୁଛି କି ନାହିଁ। ତ ଦେଖ, ଆସିଥିଲା ରେଡ଼୍, ଏବେ ରହୁଛି ରେଡ଼୍ ଇଣ୍ଡିକେଟର ଆସୁଛି, ତାମାନେ ଚାର୍ଜିଂ ସେକ୍ସନ୍ ବି ଆମର ଓକେ ଅଛି, ଟର୍ଚ୍ଚ ପୁରା ଓକେ। କେବଳ ବ୍ୟାଟେରୀ ରିପ୍ଲେସମେଣ୍ଟରେ ଆମର ପୁଣି ଗୋଟେ ଟର୍ଚ୍ଚ ରିପେୟାର ହେଇପାରିଲା ଆଉ କଷ୍ଟମରର ବି ସେଭ୍ ହେଇଗଲା କିଛି ଟଙ୍କା।
ଭାଇ, ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲରେ ଯିବା ଆଗରୁ ସିଓର ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିଦେଇକି ଯିବ। ଚ୍ୟାନେଲରେ ସବୁବେଳେ ଜେନ୍ୟୁନ୍ ଭିଡ଼ିଓ ହିଁ ଅପଲୋଡ଼ ହେଉଛି। ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଯାହା ବି ଭିଡ଼ିଓ ଆସୁଛି ଆରାମସେ ଶିଖିଯିବ। ରାମ ରାମ ଭାଇ, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।